ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ସ୍ଵଛ ଓଡିଶା ସୁସ୍ଥ ଓଡିଶା ସମ୍ପର୍କିତ ଏକ ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଏହି ତାଲିମ ଶିବିରରେ ଏନ୍ଏସି ନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରିର ବିଧାୟକ ସୁକାନ୍ତ କୁମାର ନାୟକ ଯୋଗଦାନ କରି ସ୍ଵଛ ଓଡିଶା ସୁସ୍ଥ ଓଡିଶା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପ୍ରତି ପରିବାରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏଣେତେଣେ ନ ପକାଇ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବା ପାଇଁ ଉପସ୍ଥିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ଟ୍ରେନିଂଟା ଦିଆଗଲା ମାନେ ଯେଉଁ ପଲିଥିନ୍ ଇଏ ସିଏ ଆମେ ଯେଉଁ ପକାଉଛେ ଡ୍ରେନ୍ରେ ନ ପକେଇ ତାକୁ ଯେଉଁ ଡଷ୍ଟବିନ୍ ମାଧ୍ୟମରେ ରଖିଲେ ଆମର ହେଉଛି ମାନେ ଗଭର୍ଣ୍ଣମେଣ୍ଟ ଏଇଟା କ'ଣ କି କରୁଛି, ଯେଉଁ ଜିନିଷଟା ନେଇ ରିସାଇକେଲିଂ କରିକି ସେଇଟା ନୂଆ ଇଏ କରୁଛି। ତା ମାଧ୍ୟମରେ ଯେଉଁ ଡଷ୍ଟବିନ୍ ଆମେ ରଖିଲେ ବି ଇଏ କଲେ ତାକୁ ଟଙ୍କା ଆମେ ତାକୁ ମିଳିବ ନା। ସେଇଟା ରିସାଇକ୍ଲିଂ ପାଇଁ ନେଇଗଲେ କିଣିକି ସେମାନେ ଆମ ପାଖରୁ ତ ଟଙ୍କା ଆମକୁ ବି ତ ମିଳିବ, ଲାଭ ହେବ ଆପଣଙ୍କର।
ଆଉ କ'ଣ ସୁବିଧା ହେବ?
ଆଉ ସୁବିଧା ହେବ ମାନେ ଯେଉଁ ଡ୍ରେନ୍ରେ ଯେଉଁଟା ପଡ଼ୁଛି ସେଇଟା ନ ପଡ଼ିକି ହେଉଛି ଘର ଜାମ୍ ହେବନି। ତ ସେଇଟା ଆମର ନୂଆ ଜରି ଫରି ତ ସେଇଟା ଡଷ୍ଟବିନ୍ରେ ରଖିଲେ କ'ଣ କି ଆଉ କୁକୁର ଇଏ ସିଏ ନେଇକି ଘରେ ଆଉ ପକେଇବେନି। ସେ ଡ୍ରେନ୍ରେ ପକେଇଲେ ଜାମ୍ ହେବ। ତ ନିଜେ ବି ଆମେ ସ୍ୱଚ୍ଛତା, ଆମେ ସଚେତନ ହେବା ଦରକାର ଯେ ଆମର ଡ୍ରେନ୍ରେ ନ ପକେଇ ଡଷ୍ଟବିନ୍ରେ ପକେଇବା। ତାକୁ ନେଇଗଲେ ଗଭର୍ଣ୍ଣମେଣ୍ଟ କି ଟଙ୍କା ତ ଆମକୁ ମିଳିବ ବି। ସେଇ ଯେଉଁ ଜରି ଫରି ନେଲେ, ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ନେଲେ, ରିସାଇକ୍ଲିଂ ହେଇକି ନୂଆ ହେଉଛି ପୁଣି।
ଆଜି ଆମର ଏଇ ବର୍ଜ୍ୟବସ୍ତୁ ପରିଚାଳନା ଇଏ ପ୍ରଶିକ୍ଷଣ ଶିବିରରେ ଆମର ଏଇଟା ସେକେଣ୍ଡ ରାଉଣ୍ଡ ଏଇଟା ଟ୍ରେନିଂ ଥିଲା। ଆଉ ପ୍ରଥମ ରାଉଣ୍ଡ ଟ୍ରେନିଂଟା ଆମେ ଗତ 7 ତାରିଖରେ ଆମେ କରିଦେଇଥିଲୁ। ଇଏ ହେଉଛି ଏଇ ଆଜି ପ୍ରଶିକ୍ଷଣ ଶିବିରରେ ଆମର ଯେତିକି ମାନ୍ୟବର ବିଧାୟକ ନୀଳଗିରି ଆଉ ଆମର ଆସିଥିଲେ, ଆମର ପୂର୍ବତନ ନଗରପାଳ ମଧ୍ୟ ଉପସ୍ଥିତ ଥିଲେ, ଆଉ ଅନ୍ୟାନ୍ୟ ଯେତିକି SHG group ଆଉ ଆମର ଦୋକାନୀ ଭାଇ ବନ୍ଧୁ ଆଉ ସଫେଇ କର୍ମଚାରୀର ଆମର ସବୁ ସମସ୍ତ ସଫେଇ କର୍ମଚାରୀ ବୃନ୍ଦ ଆଉ ଅନ୍ୟାନ୍ୟ ଯେଉଁ ସିନିୟର ସିଟିଜେନ୍ ଆଉ ସମସ୍ତ ଏଇ ଯେଉଁ ବ୍ୟକ୍ତି ବିଶେଷକୁ ନେଇକି ଆମେ ଆଜି ଗୋଟେ କାର୍ଯ୍ୟକ୍ରମ ପ୍ରଶିକ୍ଷଣ ଶିବିର ଆଜି କାର୍ଯ୍ୟକ୍ରମ କରିଥିଲୁ। এই କାର୍ଯ୍ୟକ୍ରମରେ ଆମର ଯାହା ସଫଳତା ଆମେ ଯେତିକି ଆମେ ଭାବୁଛୁ କିଛି ମିଳିବ, ସେମାନଙ୍କୁ ମଧ୍ୟ ପାଖରୁ ବି ଆଶା କରାଯାଇଛି। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଇଏ ଆମର ସହଯୋଗ କରିବେ, ଏଇ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଇଏ କାର୍ଯ୍ୟକ୍ରମକୁ କେମିତି ସୁଚାରୁ ରୂପେ ଆଗେଇବେ ଆଉ ସେଥିରେ ଆମକୁ ତୀବ୍ର ମାତ୍ରାରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ, ସେଥିରେ ଆମେ ସ୍ଥିର କରୁଛୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।